ନମସ୍କାର। ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଅଟାସପୁର ଗ୍ରାମର ହନୁମାନଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଗତ ମଙ୍ଗଳବାର ଦିନ ସକାଳେ ମହିଳାମାନଙ୍କ ଦ୍ୱାରା 216 କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ଅଧିବାସ ପୂଜା ହୋଇଥିଲା। ଏହି ପୂଜାରେ କର୍ତ୍ତାକର୍ତ୍ତି ଭାବେ ବାବୁ ବିଶ୍ୱାଳ, ସବିତା ବିଶ୍ୱାଳ କାର୍ଯ୍ୟ ତୁଲାଉଥିଲେ। ବୁଧବାର ହନୁମାନଙ୍କ ପୂଜା ଯଜ୍ଞ ଆଦି କରାଯାଇଛି। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଏଥିନେଇ ଗ୍ରାମରେ 2 ଦିନ ଯାତ୍ରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମର ନରେନ୍ଦ୍ର ଦାସ, ସୋମନାଥ ଦାସ, ସୁବାସ ମଲ୍ଲିକ, ଗୟାଧର ତ୍ରିପାଠୀ, ମନ୍ମଥ ଦାସ, ପ୍ରଫୁଲ୍ଲ ଦାସ, ଗୌତମ ମଲ୍ଲିକ ପ୍ରମୁଖ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ହେଉଛି ନରେନ୍ଦ୍ର ଦାସ, ଘର ଅଟାସପୁର। କାର୍ଯ୍ୟକ୍ରମ ଆମର ହେଉଛି କାଲି କଳସ ବୁଡ଼ା ଗଲା, ବ୍ୟାଣ୍ଡ ପାର୍ଟି ଆସିଥିଲା, ଲୋକ ଶହ ଶହ ଯାଇଥିଲେ ଆଉ ଜାକଜମକ ଗୋଟେ କରିକି ଯାଇଥିଲେ। ଏଠି ହନୁମାନ ଜୟନ୍ତୀ ହେଉଛି। ହେଲାଣି ହେଉଛି ଏଇଟା 4 ବର୍ଷ ହେଇଗଲା। ହେଉଛି କାଲି 29 ତାରିଖରେ ଆରମ୍ଭ ହେଲା, ଚାଲିବ ହେଉଛି 3 ଦିନ। ଯେ ଆମର କାର୍ଯ୍ୟକ୍ରମ କାଲି କଳସ ବୁଡ଼ା ଗଲା, ଆଉ ଏଇଠୁ ଗଲେ ସାଇନ୍ତି ପର୍ଯ୍ୟନ୍ତ କଳସ ବୁଡ଼େଇତେ, କଳସ ବୁଡ଼େଇକି ଆସିଲେ, ଆସିକି ଏଠି ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଗାଉଁଲି ପାର୍ଟି ଯିବେ, ଏଠି 2 ରାତି ଯାତ୍ରା କରିବ। ହେଉଛୁ ଆଜି ଯଜ୍ଞ ହେଉଛି।
ନା ସୁଭାଷ ମଲ୍ଲିକ, ଘର ଅଟାସପୁର। 3 ବର୍ଷ ଆମର ଲାଗି ରହିଛି ଆଉ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତାପରେ ଆମର କାଲି ବି ଶୋଭାଯାତ୍ରା ହେଇଥିଲା 3 କିଲୋମିଟର ଆମର କଳସ ପାଣି ପୁରେଇକି ଆଣିବା ପାଇଁ। ପୁଣି ଆମର ଡିପୋଜିଟ୍ ରହିଛି।
କଳସ ଶୋଭାଯାତ୍ରା କାଲିଠୁ ହେଇଗଲା?
କାଲି
ଆରମ୍ଭ ହେଲାଣି। କାଲିଠୁ
29 ତାରିଖରୁ ଆରମ୍ଭ ହେଲା ଆଜ୍ଞା।
ଆଜି କ'ଣ ହେଉଛି?
ଆଜି ଆମର ଯଜ୍ଞ ଅଛି, ଆଉ ସଂକଳ୍ପ ସରିଲା, ଯଜ୍ଞ ଅଛି। ଆଗକୁ ବି ଯାତ୍ରା ବି ରାତିର ବି ଆମର ଅଛି, ଫ୍ରି ସେଲ୍ ବି ଯାତ୍ରା ହେଇପାରିବ 2 ରାତି। ଏର ଚାଲିଛି ଗାଁ ତରଫରୁ। ଯାହା ଠାକୁରଙ୍କ ଆମ ଗାଁଟା ଭଲ ଅଛି,
ଗାଁ ଶାନ୍ତିରେ ଚାଲିଛି ପୂଜା।
ଆଉ ବର୍ଷା ଯଦି ବର୍ଷାରେ ଆମେ କ'ଣ କରିବା? ତ
ଭଗବାନଙ୍କ
ଜୟ ହନୁମାନ ଅଛନ୍ତି, ହନୁମାନ ଅଛନ୍ତି।
ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି ଭାରତ ନନ୍ଦନ କି ଭାରତ ନନ୍ଦନ କି ଆଜି ବର୍ଷା ହବ ନାହିଁ, ଆଜି ବର୍ଷା ହବ ନାହିଁ।
ଜୟ।
ଠାକୁରଙ୍କୁ ଆମେ
2 ବର୍ଷ ଆଗରୁ ବି ଆମର ବର୍ଷା ଥରେ ହେଇଥିଲା, ଯାତ୍ରା ହେଇଛି। ଯାତ୍ରା ବର୍ଷା ହେଲେ ବି ଆମର ଏ ଫିଲ୍ଡରେ ଯାତ୍ରା ହେବ।
ମୁଁ ଶ୍ରୀ ଗୟାଧର ତ୍ରିପାଠୀ, ଗ୍ରାମ ଅଟାସପୁର। ଆମ ଗ୍ରାମରେ ଆଜକୁ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ଆମ ଗ୍ରାମବାସୀମାନେ ମୋତେ ଅନୁରୋଧ କରିବାରୁ ମୁଁ ଆଜି 3 ବର୍ଷ ଧରି ପ୍ରଭୁଙ୍କର ସେବା କରୁଅଛି। ଆସନ୍ତା ଗତକାଲି ଆମର ହନୁମାନଙ୍କର ବାର୍ଷିକ ଉତ୍ସବରେ ଘଟ ଅଧିବାସ ହୋଇଥିଲା। ଏହି ଅଧିବାସ ପାଇଁ ଆମ ଗ୍ରାମ ତରଫରୁ ବ୍ୟାଣ୍ଡ ପାର୍ଟି ସହିତ 217 କଳସ ଶୋଭାଯାତ୍ରା କରାଯାଇଥିଲା। ସମସ୍ତେ ଆମେମାନେ ନିରାପଦରେ ଶୃଙ୍ଖଳା ଯାଇ କଳସ ଉତ୍ତୋଳନ କରି ପୁଣି ନିରାପଦରେ ଆମେ ଆସି ଆମ ଘଟ ଆମ ଯଜ୍ଞ ରଖିଲୁ। ଆଜି ବୁଧବାର 30 ତାରିଖ। ଆଜି ଆମର ଏଠାରେ ପୂଜା, ହୋମ, ଜପ, ତର୍ପଣ, ହନୁମାନଙ୍କ ପାଇଁ 108 ବା 1008 ଆହୁତି ଦେବାର ବ୍ୟବସ୍ଥା କରାଯାଇଛି। ମୋ ସହିତ ମୋର ଭାଇ ଆଚାର୍ଯ୍ୟ ସତ୍ୟନାରାୟଣ ଆଚାର୍ଯ୍ୟ ସେ ଅଛନ୍ତି, ମୋତେ ପୂଜା ସାହାଯ୍ୟ କରୁଛନ୍ତି। ଆମ ଗ୍ରାମବାସୀ ତରଫରୁ ନରେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଦେବେନ୍ଦ୍ର ବିଶ୍ୱାଳ, ସୁଭାଷ ମଲ୍ଲିକ, ସୋମନାଥ ମଲ୍ଲିକ, ମନ୍ମଥ ଦାସ ଇତ୍ୟାଦି ଭାଇମାନେ ମୋତେ ସହଯୋଗ କରୁଛନ୍ତି। ଅନ୍ୟାନ୍ୟ ବନ୍ଧୁମାନେ ସହଯୋଗ କରୁଛନ୍ତି। ତା ସହିତ ଆଜି ଦ୍ୱିତୀୟ ଦିବସରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ କଳା ସଙ୍ଗୀତ ଯାତ୍ରା ଅଭିନୟ କରିବା ବନ୍ଦୋବସ୍ତ ରହିଛି। ଯାତ୍ରା ଆଜକୁ 3 ବର୍ଷ ଚାଲୁଅଛି। ଆଜି ପ୍ରଥମ ରାତ୍ରି ଯାତ୍ରା ପାଇଁ ପୁଣି ଆସନ୍ତା କାଲି ଯାତ୍ରା ହେବ। ଏହା ମାଗଣାରେ ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ମିଳିବ। ଏଇଟା ଆମ ଗ୍ରାମବାସୀ ତରଫରୁ। ପୂର୍ଣ୍ଣାହୁତି ଆଜି ରାତି 8ଟା ସୁଦ୍ଧା ଆମେ ସାରିବୁ ବ୍ୟବସ୍ଥା ଭାବିଅଛୁ।
ମୁଁ ଦେବେନ୍ଦ୍ର ବିଶ୍ୱାଳ, ଆମର ହନୁମାନଙ୍କ ପୂଜା ତରଫରୁ ମୁଁ କର୍ତ୍ତା ରହିଛି।
ଏ ପୂଜା ଯେବେଠୁ ଆରମ୍ଭ ହେଇଛି, ସେ ପୂଜାର ସମ୍ପୂର୍ଣ୍ଣ ବର୍ଷକର ସାରା ମୁଁ ସେବା ଠାକୁରଙ୍କର କରିଚାଲିଛି। ଆଜି ବି ମଧ୍ୟ କରିବି ଚାଲିଛି, ଆହୁରି ବି ଆଗକୁ କରିଚାଲିବି, ପ୍ରଭୁଙ୍କର ଦୟା ହେବ। ପୂଜା ବହୁତ ଭଲରେ ଆମେ ପୂଜା ଅନୁଷ୍ଠାନଟା କରିଚାଲିଛୁ। ସମସ୍ତଙ୍କର ଆମର ଭାଇ ଭଉଣୀ ମା ମାନେ ଆସିକି ସମସ୍ତେ ପୁଣ୍ୟ ଆଳତି ପାଖରେ ସଂକଳ୍ପ ପାଖରୁ ଶାନ୍ତି ଶୃଙ୍ଖଳାରେ କରିଚାଲୁଛନ୍ତି। ଗ୍ରାମବାସୀମାନେ ବହୁତ ଆମକୁ ସହଯୋଗ କରୁଛନ୍ତି। କଳସ ଶୋଭାଯାତ୍ରା ଆମର 217 ଭିତରେ ଶୋଭାଯାତ୍ରା କରିକି ଯାଇଥିଲୁ। ବ୍ୟାଣ୍ଡ ପାର୍ଟି ମଧ୍ୟ ଯାଇଥିଲା। ସେଥିରେ ଶାନ୍ତି ଶୃଙ୍ଖଳା କରାହେଇଥିଲା। ଆଉ ବହୁତ ଆମର 2-3 କିଲୋମିଟର ଦୂର ପର୍ଯ୍ୟନ୍ତ ଆମେ ପ୍ରସେସନ୍ କରି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ଫେରି ଏଠି କଳସ ଆସି ରଖି ଆଜି ବହୁତ ଇଏ ପୁଣ୍ୟ ଆଳତିରେ ବା ସଂକଳ୍ପ ପାଖରୁ ଆରମ୍ଭ କଲାଠୁଁ ଲାଷ୍ଟ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳାର ଚାଲିଛି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।